ଛତିଶଗଡ଼ରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ବଢ଼ାଇଥାଇପାରେ କରୋନା ସଂକ୍ରମଣ। ନୂଆପଡ଼ା, ବରଗଡ଼ ଭଳି ସୀମାନ୍ତ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଆଜି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏଭଳି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ କହିଛନ୍ତି, ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଅଧିକ ସଂକ୍ରମିତ ଚିହ୍ନଟ ହେଲେ କଣ୍ଟେନମେଣ୍ଟ କରାଯାଉଛି ଏବଂ ନୂଆପଡ଼ା ଓ କଳାହାଣ୍ଡି ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ସେପଟେ କଳାହାଣ୍ଡି, ନୂଆପଡ଼ାକୁ ଛତିଶଗଡ଼ରୁ ଆସୁଥିବା ଲୋକଙ୍କୁ ଟେଷ୍ଟିଂ ପାଇଁ କୁହାଯାଇଥିବା ବେଳେ ସୀମା ସିଲ୍ ସମାଧାନ ନୁହେଁ, ବରଂ ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
କଳାହାଣ୍ଡିରେ ବର୍ତ୍ତମାନ ଉଚିତ ପଦକ୍ଷେପ ନିଆଯାଉଛି, କେମିତିଆ କରୋନା ନ ବଢ଼ିବ ସେଥିପାଇଁ ଜିଲ୍ଲାପାଳ ତତ୍ପର ଅଛନ୍ତି। କିଛିଟା ଏରିଆ ଜୁନାଗଡ଼ରେ ଯେଉଁଟା ଗୋଟେ ସ୍କୁଲରେ ଭବାନୀପାଟଣାରେ ହେଲା, ତାକୁ କ୍ୟାଣ୍ଟନ ଜୋନ୍ ହିସାବରେ ତାକୁ ଘୋଷଣା କରାଯାଇଛି। ମୁଁ ଭାବୁଛି ବହୁତ ଶୀଘ୍ର କରୋନାକୁ ଆୟତ୍ତ କରାଯାଇପାରିବ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଫୁଲ୍ ସୁଇଂରେ ଚାଲିଛି ଏବେ।
ନା, ଛତିଶଗଡ଼ର ଇମ୍ପାକ୍ଟ ରହୁଛି କି?
45 ବର୍ଷ ନିଶ୍ଚିତ ରୂପରେ ଛତିଶଗଡ଼ରୁ ଏଇଟା ସେଇଠି ଯେଉଁ IPL match ହେଲା, ସେଇଥିରୁ ବହୁତ ଲୋକ ସେଇଠୁ ଦେଖି ଯାଇଥିଲେ, ସେଇଟା କାରଣ ହେଇଥାଇପାରେ।
ଛତିଶଗଡ଼ ଯେହେତୁ ସେଠି ଅଧିକ ଅଛି ଟିକେ।
କିନ୍ତୁ ଆମେ ସଚେତନ ରହିବା। ପୁନଃ ଫାର୍ଷ୍ଟ ଫେଜ୍ରେ ଯେଭଳିଆ ସମସ୍ତେ ତତ୍ପର ଥିଲୁ ତାକୁ କଣ୍ଟ୍ରୋଲ କରିବା ପାଇଁ, ସେଇ ତତ୍ପରତା ଏବେ ବି ଜନସାଧାରଣଙ୍କୁ ଦେଖାଇବାର ଆବଶ୍ୟକତା ରହିଛି ଆଉ ଆମେ କଳାହାଣ୍ଡି ଜିଲ୍ଲାରେ ତୟାର କରୁଛୁ।
ସୀମା ସିଲ୍ କରିବେ।